21ରେ ଲଘୁଚାପ, 23ରେ ଅବପାତ। ଆସନ୍ତା 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ପରେ ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ପରେ ଏହା ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି କିଛି ପାଣିପାଗ ମଡେଲ ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ଏନେଇ ପାଣିପାଗ ବିଭାଗ କୌଣସି ସ୍ପଷ୍ଟତା କରିନାହିଁ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେବେ ଜିଏଫଏସ୍ଏସ୍ ଏହି ମଡେଲକୁ ଦର୍ଶାଇଥିବା ବେଳେ ଅନ୍ୟ କୌଣସି ମଡେଲ ଏହି ଅବପାତ ନେଇ ପୂର୍ବାନୁମାନ କରିନାହାନ୍ତି। ମୌସୁମୀ ଫେରିଯିବା ପରେ ବର୍ଷାର ସମ୍ଭାବନା କମୁଛି। ଏଥିସହ ରାଜ୍ୟକୁ ଧୀରେ ଧୀରେ ପ୍ରବେଶ କରିବ ଶୀତ। ସେପଟେ ରାଜ୍ୟରେ କୌଣସି ପରିସ୍ଥିତି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 2 ଦିନ ଯାଏଁ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତଙ୍କୁ ପେନସନରୁ ବଞ୍ଚିତ, ହାଇକୋର୍ଟଙ୍କ କଡ଼ା ରାୟ, ଦୋଷୀ ହେଲେ ମିଳିବନି ମାସିକ ଆୟ। ଦୁର୍ନୀତିଖୋରକୁ କୌଣସି ଛାଡ଼ ନାହିଁ। ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଭିଜିଲାନ୍ସ ଅଦାଲତରେ ଦୋଷୀ ହେଲେ ଅବସରପ୍ରାପ୍ତି ସରକାରୀ କର୍ମଚାରୀଙ୍କୁ ପେନସନ ମିଳିବନି। ଏହା ଦୁର୍ନୀତି ବିରୋଧୀ ଯୋଜନାକୁ ନୂତନ ଆଘାତ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପ୍ରୋଭିଜନାଲ ପେନସନ ବନ୍ଦ କରିବା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲା ବିଚାରାଧୀନ ଥିବା ବେଳେ ସମ୍ପୃକ୍ତ ଅବସରପ୍ରାପ୍ତି କର୍ମଚାରୀଙ୍କୁ ପ୍ରୋଭିଜନାଲ ପେନସନ ମିଳିବ ନାହିଁ। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡ ବିରୁଦ୍ଧରେ ଉପର ଅଦାଲତରେ କେବଳ ମାମଲା ଦାୟର କରିଦେଲେ ପୁନର୍ବାର ପ୍ରୋଭିଜନାଲ ପେନସନ ପାଇଁ ସମ୍ପୃକ୍ତ ବ୍ୟକ୍ତି ହକଦାର ହେବେ ନାହିଁ। ଯଦି ଉପର ଅଦାଲତରେ ଭିଜିଲାନ୍ସ ଅଦାଲତ ରାୟ ଉପରେ ରହିତାଦେଶ ଜାରି କରାଯାଏ ବା ରଦ୍ଦ ହୁଏ, ତେବେ ଅବସରପ୍ରାପ୍ତି କର୍ମଚାରୀଙ୍କୁ ବନ୍ଦ କରାଯାଇଥିବା ପ୍ରୋଭିଜନାଲ ପେନସନ ପୁନର୍ବାର ପ୍ରଦାନ କରାଯାଇପାରିବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କହୁଛି, ଏହା ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ ସାହାଯ୍ୟକାରୀ। ଭିଜିଲାନ୍ସ ନିର୍ଦ୍ଦେଶକ ମଧ୍ୟ ପରିଚାଳନାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ କଟକ ବାଲିଯାତ୍ରାରେ ଧମାକା କରିବ ବଲିଉଡ ନାଇଟ୍। ଚଳିତ ବର୍ଷ କଟକ ବାଲିଯାତ୍ରାରେ ଧମାକା କରିବ ବଲିଉଡ ନାଇଟ୍। ଶ୍ରେୟା ଘୋଷାଲ, ହର୍ଷିତ କୌର, ରିଷି ସିଂଙ୍କ ଗୀତରେ ଝୁମିବେ ଦର୍ଶକ। ଏହା ବ୍ୟତୀତ ଓଲିଉଡର 14 ଜଣ ନାମକରା ଗାୟକ ମଧ୍ୟ ସାମିଲ ରହିବେ। ବାଲିଯାତ୍ରା ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ସୁରକ୍ଷା ଏବଂ ସୁବିଧା ଉପରେ ଗୁରୁତ୍ୱ ଦେଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଚାରିଟି ପ୍ରବେଶ ପଥ, ନଅଟି ପ୍ରସ୍ଥାନ ପଥ ଏବଂ ଜରୁରୀକାଳୀନ ସ୍ଥିତି ପାଇଁ ଛଅଟି ଅତିରିକ୍ତ ଗେଟ୍ ବ୍ୟବସ୍ଥା ରହିବ। ଏହାସହ କଟକ ଇନ୍ କଟକ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଥିମ୍ ଭାବେ ପ୍ରୋତ୍ସାହିତ କରାଯିବ, ଯାହା ଏହି ଐତିହାସିକ ଉତ୍ସବକୁ ଆହୁରି ଆକର୍ଷଣୀୟ କରିବ। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିଲେ ସାବଧାନ। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିଲେ ସାବଧାନ, ବାତିଲ ହେବ ଗାଡ଼ି ରେଜିଷ୍ଟ୍ରେସନ ଲାଇସେନ୍ସ। ବ୍ଲାକ୍ ଲିଷ୍ଟ ହୋଇପାରେ ଆପଣଙ୍କ ଗାଡ଼ି। ଚାଲାଣ କଟିଥିବା ଗାଡ଼ି ପାଇଁ ନିୟମ କଡ଼ାକଡ଼ି କଲା ଟ୍ରାଫିକ ବିଭାଗ। ଚାଲାଣ କଟିଥିବା ଗାଡ଼ିର କଟିଲା ନା, ରାସ୍ତାରେ ଆଉ ଗଡ଼ି ପାରିବନି ଏହି ସବୁ ଗାଡ଼ି। ବ୍ଲାକ୍ ଲିଷ୍ଟ ଗାଡ଼ି ତାଲିକା ପ୍ରକାଶ କଲା ଟ୍ରାଫିକ ବିଭାଗ। ଏକାଧିକ ଚାଲାଣ ଥିବା 258 ଗାଡ଼ି ନମ୍ବର ବ୍ଲାକ୍ ଲିଷ୍ଟରେ ରହିଛି। ଯେଉଁମାନେ ବାରମ୍ବାର ଗାଡ଼ିରେ ଟ୍ରାଫିକ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ଲାଇସେନ୍ସ ଏବଂ ଫିଟନେସ୍ ରଦ୍ଦ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏବେ ଏମିତି ରହିବ ଆଗକୁ ପାଗ। ଦେଶରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାର ଅବଶିଷ୍ଟ ଅଞ୍ଚଳ ସମେତ ଦେଶରୁ ବିଦାୟ ନେଇଛି ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ତେବେ ଏବେ ସାରା ଦେଶରୁ ମୌସୁମୀ ଅପସାରଣ ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହୋଇ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହିତ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଖବର, ଦେଶୀ ଦୀପ ଅପେକ୍ଷା ବଢୁଛି କୋଲକାତା ଦୀପର ଚାହିଦା। ଦେଶୀ ମାଟିର ଦୀପଠାରୁ କୋଲକାତା ଦୀପକୁ ଲୋକେ ବେଶ ପସନ୍ଦ କରୁଛନ୍ତି। ଫଳରେ କୁମ୍ଭାରମାନେ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଦେଶୀ ଦୀପର ପୂର୍ବ ଭଳି ଆଉ ଚାହିଦା ରହୁନାହିଁ। ତଥାପି ପରମ୍ପରା ଅନୁସାରେ ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି। ସେପଟେ କିଛି ଲୋକଙ୍କ ଆବଶ୍ୟକତାକୁ ଦେଖି କୁମ୍ଭାରମାନେ ମାଟି ଦୀପ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ମାଟି ଦୀପ ପାଇଁ କଞ୍ଚାମାଲର ଘୋର ଅଭାବ ଦେଖାଦେଇଛି। ବହୁ କଷ୍ଟରେ ଯାହା ମିଳୁଛି, ତାର ଦାମ ଶୁଣିବା ବା ଦାମ ପୁଣି ନ କହିବା ଭଲ। ପୂର୍ବରୁ ଯେଉଁ ମାଟିର ଦର ଟ୍ରାକ୍ଟର ଟ୍ରିପ୍ ପ୍ରତି 200ରୁ 400 ଟଙ୍କା ଥିଲା, ଏବେ ଟ୍ରାକ୍ଟର ଟ୍ରିପ୍ ପ୍ରତି 3500ରୁ 4500 ଟଙ୍କା ପର୍ଯ୍ୟନ୍ତ ହୋଇଗଲାଣି। ସେପଟେ ମାଟି ଦୀପ ସେତିକି ସୁନ୍ଦର ବି ଦିଶୁନାହିଁ। ତେଣୁ ଗ୍ରାହକମାନେ କୋଲକାତା ଦୀପକୁ କିଣିବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ତାର ଦର ବେଶୀ ବା ଦେଶୀ ଦାମ ଠାରୁ ଅଧିକ ମାତ୍ରାରେ କମ୍ ଏବଂ ବେଶ ସୁନ୍ଦର ଦେଖିବାକୁ ମିଳୁଛି, ଯାହାକି ଦେଶୀ ଦୀପର ଚାହିଦା କମିବାର ଏକ ମୁଖ୍ୟ କାରଣ ସାଜିଛି। କୋଲକାତାର ମାଟି ଦୀପକୁ ପ୍ରସ୍ତୁତ କରିବା ପାଇଁ ବେଶ କମ୍ ଖର୍ଚ୍ଚ ହୋଇଥାଏ, ସେଥିପାଇଁ ଏହାର ଦାମ କମ୍ ରହିଥାଏ। ପରବର୍ତ୍ତୀ ଖବର, ଓଆରଏସ୍ ର ନାମରେ ଭ୍ରମାତ୍ମକ ଦ୍ରବ୍ୟ ଏବଂ ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଟକଣା। WHO ଅନୁମୋଦନ ବିନା ଓଆରଏସ୍ ଲେବଲ ବ୍ୟବହାର କରାଯାଇପାରିବ ନାହିଁ। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏସ୍ଏସ୍ଏଫଆଇଏସ୍ ନିର୍ଦ୍ଦେଶ ଦେଇଛନ୍ତି। 2022 ଜୁଲାଇ 14 ଏବଂ 2024 ଫେବୃଆରୀ 2 ପୂର୍ବ ଆଦେଶ ବାତିଲ କରିଛି। ବ୍ରାଣ୍ଡ ନାମରେ ଓଆରଏସ୍ ସଫିକ୍ସ ବା ସଫିକ୍ସ ଭାବେ ଯୋଡ଼ିବାକୁ ଅନୁମତି ବାତିଲ କରାଯାଇଛି। ଯଦି ଓଆରଏସ୍ ଭୁଲ ଭାବେ ବ୍ୟବହୃତ କରାଯାଏ, ତେବେ ଏହା ବିପଦ ସୃଷ୍ଟି କରିପାରେ। ଖାଦ୍ୟ ସୁରକ୍ଷା ଏବଂ ମାନକ 2006 ଏବଂ ନିୟମାବଳୀ କଡ଼ା ଅନୁସରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2022ରୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନିୟନ୍ତ୍ରଣ କରାଯାଉଛି। ଡାକ୍ତରମାନେ ସତର୍କ କରିଛନ୍ତି ଯେ ଭୁଲ ଫର୍ମୁଲାର ଡ୍ରିଙ୍କ ଡାଇରିଆ ଏବଂ କ୍ୟାନ୍ସର ଭଳି ରୋଗ ଭଳି କ୍ଷତି ପହଞ୍ଚାଇପାରେ। ଏହା ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିର କାରଣ ବୋଲି ଉପଦେଶ ଦିଆଯାଇଛି।